ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବରକୁ ନେଇ ବର୍ତ୍ତମାନ ସାରା ଭାରତରେ ହଇଚଇ ସୃଷ୍ଟି କରିଛି। ଏମିତି ଏକ ଖବର ଆମେ ଆପଣଙ୍କୁ ଦେଖାଉଛୁ ଆଜି, ଯେଉଁ ଖବର ଆପଣ କେବେ ଭାବିପାରିବେ ନାହିଁ। ନକଲି ଆରଟିଓ ସାଜି ବଟି ଆଦାୟ କରୁଥିଲେ ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମଙ୍କ ସହଯୋଗୀ। ନକଲି ଆରଟିଓ ସାଜି ବଟି ଆଦାୟ କରୁଥିଲେ ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମଙ୍କ ସହଯୋଗୀ, ଗିରଫ କଲା ପୋଲିସ। ଆସନ୍ତୁ ଜାଣିବା ଭିତର ରହସ୍ୟ ଉପରେ। ସୁନ୍ଦରଗଡ଼ ଜିଲ୍ଲା ନକଲି ଆରଟିଓ ସାଜି ବଟି ଆଦାୟ କରୁଥିଲେ ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମ ସହଯୋଗୀ। ଓଡ଼ିଶା ଛତିଶଗଡ଼ ସୀମାରେ ଟ୍ରକ୍ ଗୁଡ଼ିକରୁ ବଟି ଆଦାୟ କରୁଥିବା ବେଳେ ଜୁଏଲଙ୍କ ସହଯୋଗୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଝାଡ଼ଖଣ୍ଡ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସୁନ୍ଦରଗଡ଼ ଜୟପ୍ରକାଶ ଗୁପ୍ତା ଏବଂ ଅନୁଗୁଳର ଟୁଟୁ ଦେହୁରୀ ଓ ପ୍ରବୀଣ ପ୍ରଧାନ। ଜୟପ୍ରକାଶ ଗୁପ୍ତା ହେଉଛନ୍ତି ବିଜେପି ସାଂସଦ ଜୁଏଲ ଓରାମଙ୍କ ସହଯୋଗୀ। କୁନାଲ ଟ୍ରାନ୍ସପୋର୍ଟ ନାଁରେ ଜୟପ୍ରକାଶର ଗୋଟିଏ ଟ୍ରାନ୍ସପୋର୍ଟ ସଂସ୍ଥା ରହିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମା ସିମଡେଗା କୁତ୍ରା ରାସ୍ତାରେ ଏମାନେ ବଟି ଆଦାୟ କରୁଥିଲେ। ବିଭିନ୍ନ ଗାଡ଼ିକୁ ଅଟକାଇ ଯାଞ୍ଚ ବାହାନାରେ ବଟି ଆଦାୟ କରୁଥିଲେ। ଅଭିଯୁକ୍ତ ବ୍ୟବହାର କରୁଥିବା ଇନୋଭାକୁ ମଧ୍ୟ ପୋଲିସ ଜବତ କରିଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ବି ପୋଲିସ କରିଛି। ଅଭିଯୁକ୍ତକୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ଛାନଭିନ ପୋଲିସ ଆରମ୍ଭ କରିଦେଇଛି। ଜୟପ୍ରକାଶ ପଛରେ ବିଜେପି ସାଂସଦଙ୍କର ଅଭୟ ହାତ ଥିବା ସାଧାରଣ ଲୋକଙ୍କ ଚର୍ଚ୍ଚା ହେଉଛି। ଆସନ୍ତୁ ଜାଣିବା ନେକ୍ସଟ ଏପିସୋଡ଼ ଆସନ୍ତା ଖବର ଉପରେ।